ମତୁଆଲା କରୁଛି ଅଳସି ଫୁଲ। ପ୍ରଥମ ଶୀତର ଆଗମନରେ ନିଜେ ସଜେଇ ହୋଇ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସତେ ଯେପରି ହଳଦିଆ ଚାଦରର ସ୍ତରରେ ଢାଙ୍କି ଦେଇଛି ପୃଥିବୀ ବକ୍ଷକୁ, ସମସ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ବାଟେ ଯାଉ ଯାଉ ବାଟି ଅଟକି ଯାଉଛି ଫୁଲକୁ ଦେଖି। କବି ଗୁଣୁଗୁଣୁ ହୋଇ କବିତା ଲେଖୁଛି, ଶିଳ୍ପୀ ତାର ମନର କାନଭାସରେ ଆଙ୍କି ଉଠୁଛି ଚିତ୍ର। ଭ୍ରମର ଅଟକି ଯାଇ ଏ ଫୁଲରୁ ସେ ଫୁଲ ଡେଇଁ ଡେଇଁ ଗୀତ ଗାଇ ଗାଇ ନାଚି ଉଠୁଛି, ତା ସହିତ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ। ତେବେ ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ଏହି ସ୍ୱତନ୍ତ୍ର ରିପୋର୍ଟ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳ ବଣ ପାହାଡ଼ରେ ପରିପୂର୍ଣ୍ଣ। ଅଳସୀ ଚାଷକୁ ବେଶ ଗୁରୁତ୍ୱ ଦିଅନ୍ତି ଚାଷୀ। ଅଳସୀରୁ ତେଲ ବାହାର କରିବା ସହ ଭଲ ମୂଲ୍ୟରେ ବିକ୍ରି କରୁଛନ୍ତି। ତେଣୁ ଅଞ୍ଚଳରେ ଆଗ୍ରହ ପ୍ରକାଶ କରନ୍ତି ଚାଷ ପାଇଁ। ଶୀତ ଋତୁରେ କୋରାପୁଟ ଜିଲ୍ଲାକୁ ଦେଶୀ ବିଦେଶୀ ପର୍ଯ୍ୟଟକ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଫୁଲକୁ ଦେଖି ବିଭୋର ହୋଇ କିଏ ତ ସେଲ୍ଫି ଉଠାଇବାରେ ବ୍ୟସ୍ତ ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ। ଅଳସୀ ଫୁଲ ସହିତ କାଶତଣ୍ଡି ଫୁଲ ଓ ଅନେକ ବଣଫୁଲ ବର୍ତ୍ତମାନ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟର ଗହଣା ସାଜିଛନ୍ତି। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।